ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଏବେ ଓଡ଼ିଶାର ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ ମାଗଣାରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ମାତ୍ର 2 ମାସ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ସରକାର ନେଲେ ବଡ଼ ନିଷ୍ପତ୍ତି। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ସ୍କିମ୍ର ସର୍ବେ ପ୍ରଥମେ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଆପଣ ଜାଣିଥିବେ, ପୂର୍ବରୁ ଶ୍ରମିକମାନଙ୍କୁ ମାଗଣା ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ପ୍ରକ୍ରିୟା ଅନୁସାରେ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଯାଞ୍ଚ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ପରେ ମଧ୍ୟ, ମହାମାରୀ କରୋନା ଯିବାର 2 ବର୍ଷରୁ ଅଧିକ ହେଲାଣି, ଏପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରିନାହାନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ କ୍ଷୁବ୍ଧ ଅଛନ୍ତି ଏବେ ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 2 ମାସ ମଧ୍ୟରେ 2 କୋଟି ଶ୍ରମିକମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ। ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ଯଦି ଆପଣ ଜଣେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିବା ଶ୍ରମିକ, ତେବେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ 2 ମାସ ମଧ୍ୟରେ ପ୍ରଦାନ କରାଯିବ। ମହାମାରୀ ସମୟରେ ଅନେକ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଇଥିଲେ। ମହାମାରୀ କରୋନା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ବନ୍ଦ ହୋଇଥିଲା, ଲୋକମାନେ ଖାଦ୍ୟ ସାମଗ୍ରୀ ପାଇନଥିଲେ। ତେଣୁ ସେହି ସମୟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଶ୍ରମିକ ଭାଇ ଅଛନ୍ତି, 2 କୋଟି ଶ୍ରମିକ ଭାଇ ଅଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ। ଏବେ ସେଥିପାଇଁ ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିବେ କେନ୍ଦ୍ର ସରକାର। ଆପଣ ଭାବୁଥିବେ ଏହା ଫେକ୍ ଭିଡ଼ିଓ, ଆପଣ ମନଗଢ଼ା କାହାଣୀ କହୁଛନ୍ତି, କିନ୍ତୁ ଏଭଳି କିଛି ନୁହେଁ। ସରକାରଙ୍କ ଯେଉଁ ନିଷ୍ପତ୍ତି ଆସୁଛି, ଆମେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ବିଭିନ୍ନ ଆର୍ଟିକାଲରେ ମଧ୍ୟ ଏବେ ଆସିସାରିଛି, ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଯେଉଁମାନେ ଶ୍ରମିକ ଅଛନ୍ତି, ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ଏଭଳି ଦେଶର 2 କୋଟି ଶ୍ରମିକମାନଙ୍କୁ ଏବେ 2 ମାସ ମଧ୍ୟରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚିବା ନିହାତି ଜରୁରୀ।